ହାଏ ଫ୍ରେଣ୍ଡସ୍, ଜଗନ୍ନାଥ। ମୁଁ ସବିତା, ମୋ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ହେଉଛି ମାର୍ଚ୍ଚ 20 ତାରିଖ। ଆପଣମାନେ ତ ଜାଣିଥିବେ ଆଜି କ'ଣ। ଆଜି ହେଉଛି ପଖାଳ ଦିବସ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ପଖାଳ ଦିବସର ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି ମୁଁ ଆପଣମାନଙ୍କୁ ପଖାଳର ରେସିପି ବନେଇକି ଦେଖେଇବି। ପଖାଳ ସହିତ ମୁଁ ଆଜି କ'ଣ କ'ଣ କରୁଛି, ଚାଲନ୍ତୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ଆକ୍ଚୁଆଲି ତେଲ ସରିଯାଇଥିଲା, ତ ମୁଁ ତାକୁ ଡବାରେ, ହଜବେଣ୍ଡ ଆଣି ଦେଇଥିଲେ ତେଲ, କିନ୍ତୁ ମୁଁ ତାକୁ ଡବାରେ ପୂରେଇ ନଥିଲି। ତ ଏବେ ମୁଁ ଫାଷ୍ଟ ଛୋଟ ଡବାରେ ପୂରେଇବି, ଯେଉଁଟା ମୁଁ ୟୁଜ୍ କରେ ତେଲ ମାନେ ରୋଷେଇ କଲାବେଳେ। ଆଉ ଯାହା ବଞ୍ଚିବ ମୁଁ ତାକୁ ଗୋଟେ ବଡ଼ ଡବାରେ ରଖିଦେବି, ତାକି ଯେତେବେଳେ ଏଇଟା ସରିଯିବ ପୁଣି ମୁଁ ସେଇଟା ଆଣିକି ଏଥିରେ ଢାଳିବି। ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ପଟେ ଭାତ ବସେଇ ଦେଇଛି ଆଉ ଗୋଟେ ପଟେ କଡ଼େଇ ବସେଇଛି। ଭାତ ମୁଁ ଆକ୍ଚୁଆଲି ସଜ ପଖାଳ କରିବି, ଫ୍ରେଶ୍ ପଖାଳ କରିବି। ଭାତକୁ ଗାଳି ସାରିଲା ପରେ ମୁଁ ତାକୁ ଥଣ୍ଡା କରିଦେବି ଆଉ ଥଣ୍ଡା ପାଣି ମୁଁ ସେଥିରେ ଦେବି। ଦେଖନ୍ତୁ, ମୁଁ ଏଇଠି କଡ଼େଇ ବସେଇ ଦେଇଛି। ତାପରେ ମୁଁ ପିଆଜକୁ କାଟି ଦେଉଛି। ମୁଁ ଫାଷ୍ଟ କଡ଼େଇ ବସେଇଛି, ଟିକେ ବଡ଼ି ଫାଷ୍ଟ ଫ୍ରାଏ କରିଦେବି। ମୁଁ ଏଇଠି କିଛି ବଡ଼ି ନେଇ ନେଇଛି। ମୁଁ ତାକୁ ଟିକେ ସୋରିଷ ତେଲ ପକାଇକି ତାପରେ ବଡ଼ି ପକାଇଦେଲି। ୟାକୁ ମୁଁ ଫ୍ରାଏ କରିଦେବି। ହାଲକା ଟିକେ ଲୁଣ ପକାଇବି। ଭାତ ବି ଆମର ହେଇ ଆସିଲାଣି। ମୁଁ ଏବେ ଭାତକୁ ଗାଳିଦେବି। ଭାତ ଗାଳି ସାରିଲା ପରେ ମୁଁ ଆଉ ଥରେ ଗ୍ୟାସ୍ ଅନ୍ କରିଦେଇଛି ଆଉ ସେଥିରେ ମୁଁ ପୁଣି ସେଇ ଭାତକୁ ବସେଇଦେବି, ତାକି ଯଦି ତଳେ ପେଜ ଥିବ ତ ସେଇଟା ଶୁଖିଯିବ। ଦେଖନ୍ତୁ, ମୁଁ ଆଳୁ ଏଇଠି ବଏଲ୍ କରିକି ରଖିଛି, 4ଟା ଆଳୁ। ତାକୁ ମୁଁ ଚୋଖା କରିବି। ମଝି ମଝିରେ ମୁଁ ବଡ଼ିକୁ ବି ଫ୍ରାଏ କରିଦେଉଛି, ନହେଲେ ଲାଗିଯିବ। ଭାତଟିକୁ ମୁଁ ଏବେ ହଲେଇକି ଓହ୍ଲେଇ ଦେଲି। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ବଡ଼ି ଭଜା ବି ଆମର ହେଇ ଆସିଲାଣି। ମୁଁ ଏବେ ବଡ଼ିକୁ କାଢ଼ିଦେବି। ମୁଁ ଏଠି କଡ଼େଇ ବସେଇ ଦେଇଛି। କଡ଼େଇ ବସେଇଲା ପରେ ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ଟେଷ୍ଟ ବହୁତ ଭଲ ଆସେ। ଆଉ ଗୋଟେ ଶୁଖିଲା ଲଙ୍କା ପକାଇଲି ଛିଣ୍ଡେଇକି। ତାପରେ କାଟିଥିବା ପିଆଜକୁ ମୁଁ ଏଇଠି ପକାଇ ଦେଇଛି। ତାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ମୁଁ ତାକୁ ଫ୍ରାଏ କରିବି। ତାପରେ ମୁଁ ଟିକେ ଜଷ୍ଟ କଲର୍ ଚେଞ୍ଜ ହେଲା ପରେ ମୁଁ ସେଥିରେ ଟମାଟର ପକାଇଦେବି। ମୁଁ ଆରପଟ ଗ୍ୟାସ୍ ବି ଅନ୍ କରିଦେଲି। ମୁଁ ସେଥିରେ ଗୋଟେ କଡ଼େଇ ବସେଇଦେଲି ଆଉ କାଟିଥିବା କଲରା ଆଳୁକୁ ମୁଁ ଏଥିରେ ଫ୍ରାଏ କରିଦେବି। କଡ଼େଇ ଗରମ ହେଲା ପରେ ମୁଁ ସେଇଠି କିଛି ସୋରିଷ ତେଲ ପକାଇବି। ତାପରେ ଟିକେ ଜିରା ପକାଇଦେବି। ମୁଁ ତେଲଟାକୁ ପୁରା ସବୁ କଢ଼େଇରେ ଏମିତି ବୁଲେଇଦେଲି, ତ ଲାଗିବନି କଲରା ଆଳୁ ସେଥିରେ। ତ ତାପରେ ମୁଁ ସେଥିରେ ଜିରା ପକାଇଦେଲି। ଜିରା ଫୁଟିଲା ପରେ ମୁଁ ତାକୁ କଲରା ଆଳୁ ସେଥିରେ ପକାଇଦେବି। ଦେଖନ୍ତୁ, ମୁଁ ଫ୍ରାଏ କରୁଥିବା ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ସେଥିରେ ମୁଁ ଟମାଟର ପକାଇଦେଲି। ମୁଁ 2ଟା କଡ଼େଇରେ ରୋଷେଇ କରୁଛି। ଏପଟେ ମୁଁ ଅଣ୍ଡା ଭୁଜିଆ କରିବି ଆଉ ସେପଟେ ମୁଁ କଲରା ଆଳୁ ଭାଜୁଛି। କଲରା ଆଳୁ ମୁଁ ଏଇଠି ଛାଡ଼ିଦେଲି।
ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ ହଳଦୀ ଗୋଟେ ଚାମଚ ପକାଇ ଦେଇଛି କଲରା ଆଳୁରେ। ଟମାଟରକୁ ଟିକେ ସିଝିବା ପାଇଁ ମୁଁ ଛାଡ଼ି ଦେଇଛି। ଦେଖନ୍ତୁ, ଆମର ଟମାଟର ବି ସିଝି ଆସିଲାଣି। ଏବେ ମୁଁ ସେଥିରେ ଅଣ୍ଡା ପକାଇଦେବି। ମୁଁ ଏଇଠି 4ଟା ଅଣ୍ଡା ନେଇଛି। ମଝି ମଝିରେ ମୁଁ ଟିକେ କଲରା ଆଳୁକୁ ବି ଫ୍ରାଏ କରିଦେଉଛି। ଆଉ କଲରା ଆଳୁକୁ ଟିକେ ପୋଡ଼ା ପୋଡ଼ା ଟାଇପ୍ର କରିବା ତ ବେଶୀ ଭଲ ଲାଗିବ, କ୍ରିସ୍ପି ଲାଗିବ। ଟିକେ ଟାଇମ୍ ଲାଗିବ କଲରା ଆଳୁ ଭାଜିବା ପାଇଁ। ଆଉ ଆମର ଅଣ୍ଡା ଦେଖନ୍ତୁ, ଅଣ୍ଡା ମୁଁ ଏଥିରେ ପକାଇ ଦେଇଛି, ତାକୁ ଟିକେ ଗୋଳେଇ ଦେଲି, ଦେଖିପାରୁଥିବେ। ତାପରେ ମୁଁ ଏଥିରେ ହଳଦୀ ପାଉଡ଼ର ଗୋଟେ ଟେବଲ୍ ସ୍ପୁନ୍ ଦେଇଦେଇଛି। ତାପରେ ଚିକେନ୍ ମସଲା ମୁଁ ଏଥିରେ ଏଡ଼୍ କରିଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। କଲରା ଆଳୁ ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି, କିନ୍ତୁ ଆମକୁ ଆହୁରି ଡିପ୍ ଫ୍ରାଏ କରିବାର ଅଛି। ପୁରା ପୋଡ଼ା ପୋଡ଼ା ଟାଇପ୍ର କରିବା, ଟେଷ୍ଟ ଭଲ ଆସିବ। ଆଉ ଏପଟେ ଅଣ୍ଡା ବି ଆମର ହେଇଗଲାଣି। ଏବେ ମୁଁ ତାକୁ ଗ୍ୟାସ୍କୁ ବନ୍ଦ କରିଦେବି। ଦେଖନ୍ତୁ, ଆୟୁଷର ଖାଇବା ରେଡ଼ି। ପଖାଳ, ତା ସହିତ ଆଳୁ ଭର୍ତ୍ତା, ଅଣ୍ଡା ଭଜା, ତାପରେ ବଡ଼ି ଚୁରା, ମିକ୍ସଚର୍ ଆଉ କାକୁଡ଼ି ଆଉ କ'ଣ ବାଇଗଣ। ଦେଖନ୍ତୁ, ଆୟୁଷ ଫାର୍ଷ୍ଟ ଟାଇମ୍ ପାଇଁ ପଖାଳ ଖାଉଛି, ଦେଖିପାରୁଥିବେ ବହୁତ ଏନ୍ଜୟ କରୁଛି ସେ ଖାଇଲା ବେଳେ। ସେ ଠିକ୍ ସେ ଖାଉନଥିଲା, ସେଥିପାଇଁ ମୁଁ ତାକୁ ଖୁଆଇ ଦେଉଛି। କେମିତି ଲାଗୁଛି? ଏକ ନମ୍ବର। ଦେଖନ୍ତୁ ଆମ ପଖାଳ, ମୁଁ ଏଥିରେ ଛୁଙ୍କ ପକେଇନି, ସିମ୍ପଲ୍ ପଖାଳ କରିଛି। ପିଆଜ କାଟିକି ଦେଇଛି, ଭୃସଙ୍ଗ ପତ୍ର ତ ନଥିଲା ତ ମୁଁ ଧନିଆ ପତ୍ର ଦେଇଦେଇଛି, ଆଉ ଲେମ୍ବୁ ଗୋଟେ ଦେଇଦେଇଛି, ଆଉ ଦହି ଦେଇଛି, ଆଉ ବାଇଗଣ ଭଜା କରିଛି, ଅଣ୍ଡା ଭଜା କରିଛି, ଆଳୁ ଭର୍ତ୍ତା, ବଡ଼ି ଚୁରା, କଲରା ଆଳୁ ଭଜା ଆଉ ସାଲାଡ଼, କାକୁଡ଼ି, ସେତିକି। ଆଉ କେମିତି ଲାଗୁଛି ସବୁ?
ବହୁତ ଭଲ।
ଆଉ ଆଜିର ଖାଇବା କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି।
Thank you.
ଆଜିର ଖାଇବାଟା ପୁରା ଜମିଗଲା।
Hi friends, good evening. ପଖାଳ ଖାଇସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ଆପଣମାନେ ବି ଜାଣିଥିବେ, ପଖାଳ ଖାଇସାରିଲା ପରେ ବହୁତ ବଢ଼ିଆ ନିଦ ହୁଏ। ଆଉ ଏବେ ଉଠିଲି ମୁଁ। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା ଆଉ ଆମ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ନିଶ୍ଚୟ କମେଣ୍ଟରେ ଜଣାଇବେ। ସ୍ପେଶିଆଲି ଆୟୁଷର ପଖାଳ ଖିଆ କେମିତି ଲାଗିଲା ଜଣାଇବେ। ଆୟୁଷର ଏଇଟା ଫାଷ୍ଟ ପଖାଳ ଖିଆ, ସେଇଟା ପ୍ରଥମ ପଖାଳ ଖାଇଲା। ତ ପ୍ଲିଜ୍ କମେଣ୍ଟରେ ଭଲ ଭଲ କମେଣ୍ଟ ଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ବି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରିଦେବେ, ତାକି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ତାଙ୍କର ତା ନୋଟିଫିକେସନ୍ ପାଇଯିବେ। ଓକେ, ଆଉ ଠିକ୍ ଅଛି, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।